ଓଡ଼ିଶାର ପ୍ରଥମ ଓଡ଼ିଆ କବିଙ୍କ ନାମ କ'ଣ? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା? ଓଡ଼ିଶାର ପ୍ରଥମ ଔପନ୍ୟାସିକଙ୍କ ନାମ କ'ଣ? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଗ୍ରାମ ପଞ୍ଚାୟତ ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ତହସିଲ ଅଛି? ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କେଉଁ ସ୍ଥାନକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କୁହାଯାଏ? କେଉଁ ସ୍ଥାନକୁ ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଏ? କେଉଁ ସ୍ଥାନକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ? କେଉଁ ସ୍ଥାନକୁ ଓଡ଼ିଶାର ଗଦାକ୍ଷେତ୍ର କୁହାଯାଏ? କେଉଁ ସ୍ଥାନକୁ ଓଡ଼ିଶାର କୈଳାସ କୁହାଯାଏ? କେଉଁ ସ୍ଥାନକୁ ଓଡ଼ିଶାର ବାଣୀକ୍ଷେତ୍ର କୁହାଯାଏ? ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାରେ କେଉଁଠାରେ ହାତୀ ପ୍ରକଳ୍ପ ଅଛି? ଓଡ଼ିଶାରେ କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ଅଛି? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଓଡ଼ିଶାର ଜାତୀୟ ପୁଷ୍ପର ନାମ କ'ଣ? ଓଡ଼ିଶାର ଶେଷ ସ୍ୱାଧୀନ ରାଜାଙ୍କ ନାମ କ'ଣ? ଓଡ଼ିଶାରେ କେତୋଟି ସବଡିଭିଜନ ଅଛି? ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ କେତୋଟି ତହସିଲ ଅଛି? ଓଡ଼ିଶାର ବଡ଼ ଗଛର ନାମ କ'ଣ?
ଓଡ଼ିଶାର ବଡ଼ ପଶୁର ନାମ କ'ଣ? ମହାନଦୀ ସେତୁର ଦୈର୍ଘ୍ୟ କେତେ? ମହାନଦୀର ଦୈର୍ଘ୍ୟ କେତେ? ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?